ହାତ ମାରିଲେ ଛାଡ଼ି ଯାଉଛି କଂକ୍ରିଟ। ପାଣିରେ ପଡ଼ିଲା 60 ଲକ୍ଷ। ବାଲେଶ୍ୱର ବାଲିଆପାଳ ବ୍ଲକ ଇଡ୍କୋ ଡାକ୍ତରଖାନା ପରିସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 60 ଲକ୍ଷ ଟଙ୍କା ବ୍ୟୟରେ ନୂଆ ଘର ତିଆରି କରାଯାଇଛି। କୋଠା ନିର୍ମାଣ ସରି ରଙ୍ଗ ମଧ୍ୟ ସରିଲାଣି। ହେଲେ କୋଠାରେ ହୋଇଥିବା ଢଳେଇ ଅତ୍ୟନ୍ତ ନିମ୍ନମାନର। ହାତ ମାରୁ ମାରୁ କଂକ୍ରିଟ ଭାଙ୍ଗି ଯାଉଛି। ସିମେଣ୍ଟ ଭାଗ କମ୍ ଦେଇ ପଟୁ ମିଶା ବାଲି ବ୍ୟବହାର କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ କୋଠାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି।
କାମ ତ ଯେଉଁ ଆସିକି କରୁଛନ୍ତି, କଣ୍ଟ୍ରାକ୍ଟର କାମ କରୁଛନ୍ତି, ତା କାମ ଦେଖିବା ପାଇଁ କେହି ଅଫିସର ଆସି ଦେଖୁନାହାନ୍ତି। ନିମ୍ନମାନର କାମ ହେଉଛି, କାମ ଛାତ ଫାଟିଗଲାନି, ରାସ୍ତା ଉଠି, ରାସ୍ତା ଗୁଡ଼ା ସବୁ ମାଟି ଉଠି ହେଉଛି। କାମ କିଏ ଦେଖିବା ପାଇଁ ତ କେହି ନାହାନ୍ତି, କେହି ଆସୁନାହାନ୍ତି ଦେଖିବା ପାଇଁ।
5.5 କୋଟି ଟଙ୍କାର କାମ 3 ବର୍ଷ ଗଲାଣି। ଆଉ ଇଏ ତ ବାଲି କାମ ଦେଖୁଛନ୍ତି, ମାଟି ତ ପଡ଼ୁଛି ଖାଲି, ଆଉ ବାଲି ତ ନାହିଁ ଏଥିରେ। ଆଉ କାମ କେତେ ଦିନ ଯିବ ଆପଣମାନେ ଚିନ୍ତା କରି ଜାଣିବେ। ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ଦରକାର ନା। ପଇସା ରିଟର୍ଣ୍ଣ ଦିଅନ୍ତୁ, ଆଉ କାହାକୁ ଦିଆଯାଉ, ଟେଣ୍ଡର କ୍ୟାନସଲ୍ କରି ଆଉ କାହାକୁ ଟେଣ୍ଡର କରି କାମ କରାଯାଉ।
ଇଡ୍କୋ ଡାକ୍ତରଖାନା ଉପରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଲକ୍ଷାଧିକ ଲୋକ ନିର୍ଭର କରନ୍ତି। ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି ଅଧିକ ଶଯ୍ୟା ଓ ଡାକ୍ତରଙ୍କ ଆବଶ୍ୟକତା ରହିଛି। ସେଥିପାଇଁ ନୂତନ କୋଠା ନିର୍ମାଣ କରାଯାଉଛି। ହେଲେ ସୂଚନା ଫଳକ ନ ଲଗାଇ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ସଲାସୁତୁରାରେ ସରକାରୀ ଅର୍ଥ ହଡପ କରାଯାଉଥିବା ଅଭିଯୋଗ ହୋଇଛି।
3-4 ଦିନ ତଳେ ଅଭିଯୋଗ ବି ଆସିଥିଲା ମୋ କାନକୁ, ମୁଁ ସମୟ ପାଇନି ଯାଇକି। କ'ଣ ବାଲେଶ୍ୱରକୁ ଟିକେ କଣ୍ଟ୍ରାକ୍ଟର ଆସିଛନ୍ତି, ସେଇ ମାନେ ଡାଇରେକ୍ଟ ମାଟି ଉପରେ କଂକ୍ରିଟ୍ ଢଳା ହେଉଛି। ଯଦି ସେଇଟା ହେଉଥାଏ, ୟାକୁ କୌଣସି ପ୍ରକାର ବରଦାସ୍ତ କରାଯିବନି। ଆପଣମାନେ ଦୃଢ଼ ସ୍ୱର ଉଠାନ୍ତୁ, ଆପଣମାନେ ଗଣତନ୍ତ୍ରର ନିର୍ଭୀକ ପ୍ରହରୀ, ଆପଣମାନେ ଉଠାନ୍ତୁ। ଆମେମାନେ ବି ବାଲିଆପାଳ ନାଗରିକ ହିସାବରେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବା।
ଘଟଣାର ତଦନ୍ତ କରି ଦାୟିତ୍ୱରେ ଥିବା ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ବାଲେଶ୍ୱର ବାଲିଆପାଳରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।